ହଉ, ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆସିଛନ୍ତି ବା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଯେଉଁ ରହିଛି ଯେ ଯେଉଁମାନେ ସେଇମାନେ ଏହି କାର୍ଯ୍ୟ ଆରମ୍ଭ କରିବା ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ବ୍ରିଫିଂ କରାଯାଉଛି ତାଙ୍କର ଅଫିସର ବା ଅଧିକାରୀମାନଙ୍କ ପକ୍ଷରୁ ଯେ କେଉଁ କେଉଁ ଭାବେ ଢଙ୍ଗରେ ବମ୍ର ସର୍ଚ୍ଚ କରିବେ ବା କ'ଣ କରିବେ, କିଭଳି ଭାବରେ ତାଙ୍କର ସେମାନଙ୍କ ଆଗାମୀ କାର୍ଯ୍ୟକ୍ରମ ରହିବ। ତାଙ୍କୁ ସେ ବାବଦରେ ବ୍ରିଫିଂ କଲା ପରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟ ଭିତରେ ହୁଏତ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିବେ। କିନ୍ତୁ ଅନ୍ୟପଟେ ଆପଣଙ୍କୁ ଯଦି ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ ଅନେକ ପରିମାଣରେ ହାଇକୋର୍ଟର କାର୍ଯ୍ୟ ସ୍ୱାଭାବିକ ହେଇଛି। ମୁଖ୍ୟ ବିଚାରପତିଙ୍କ ସମସ୍ତେ ଆଉ 6 ଜଣ ବିଚାରପତି ତାଙ୍କର ଧୀରେ ଧୀରେ ତାଙ୍କର ମାମଲା ଗୁଡ଼ିକର ଶୁଣାଣି କରିବା ଆରମ୍ଭ କରିଛନ୍ତି ବର୍ତ୍ତମାନ। ଏବଂ ଏ ଘଟଣା ଭିତରେ ମଧ୍ୟ ଡଗ୍ ସ୍କ୍ୱାଡ୍ ଏପର୍ଯ୍ୟନ୍ତ ମୁତୟନ ରହିଛି, ତା ସହିତ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯାଇଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ଏମାନଙ୍କର ବର୍ତ୍ତମାନ ଏଣ୍ଟ୍ରି ହେଲା ହାଇକୋର୍ଟ ଭିତରକୁ ଏବଂ ସେମାନେ ବିଭିନ୍ନ ହାଇକୋର୍ଟର ସମ୍ପୂର୍ଣ୍ଣ ପ୍ରତ୍ୟେକଟି ଫ୍ଲୋର, ପ୍ରତ୍ୟେକଟି କୋଠରୀକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ସେଠୁ କ'ଣ କୌଣସି ଯଦି ସନ୍ଦିଗ୍ଧ ବା ସନ୍ଦେହଜନକ ଜିନିଷ ରହିଛି, ସେ ନେଇ ମଧ୍ୟ ସେମାନେ ତାକୁ ଠାବ କରିବାକୁ ଚେଷ୍ଟା କରିବେ, ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା ଅପ୍ରୀତିକର ପରିସ୍ଥିତିର ଯେଉଁ ଆଶଙ୍କା ରହିଥିଲା ସେ ମେଲ୍ଟିକୁ ନେଇକି, ସେ ମେଲ୍ର ଯେମିତି କୌଣସି ପ୍ରକାର ସତ୍ୟାସତ୍ୟ ନଥାଏ, ଏହା ତ ସମସ୍ତଙ୍କର ଆଶା ରହିଛି। କିନ୍ତୁ ସବୁ ଭିତରେ ବି ମଧ୍ୟ ସବୁକିଛି ନିର୍ଭର କରୁଛି ଯେ କିଭଳି ଭାବରେ ଯେ ବର୍ତ୍ତମାନ ସେମାନେ ହାଇକୋର୍ଟ କ୍ୟାମ୍ପସ, ହାଇକୋର୍ଟ ବିଲ୍ଡିଂ ଆଡ଼କୁ ଯାଇଛନ୍ତି ଏବଂ ଏଇ ବିଲ୍ଡିଂ ପାଖରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଧୀରେ ଧୀରେ ବିଲ୍ଡିଂକୁ ଏଣ୍ଟ୍ରି କଲା ପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ ଯେ କିଭଳି ଯେ ଯଦି ପ୍ରକୃତରେ ସର୍ଚ୍ଚ କରାଗଲା ପରେ ଆଉ କୌଣସି ସନ୍ଦେହଜନକ ଜିନିଷ ସେଠାରେ ରହିଛି କି। ଏବଂ ଏହା କିଛି ସମୟ ଭିତରେ ହୁଏତ ସମ୍ପୂର୍ଣ୍ଣ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଯେ ସୁରକ୍ଷିତ ଭାବରେ। ତେଣୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଯେଉଁ ସର୍ଚ୍ଚ ଅପରେସନ। ସମ୍ପୂର୍ଣ୍ଣ ବିଲ୍ଡିଂଟାକୁ ଖାଲି କରିଦିଆଯାଇଥିଲା ପୂର୍ବରୁ, ଯେତେବେଳେ ଆପଣମାନେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ବା ଆଗେ କୋର୍ଟ ରୁମ୍ରେ କୁହାଗଲା ଯେ ରେଜିଷ୍ଟ୍ରାର ଆସିଲେ, କୋର୍ଟରେ ଜଜ୍ମାନଙ୍କୁ ଖବର ଦେଲେ ଏବଂ ସେଇଠାରେ ହିଁ ଘୋଷଣା କରାଗଲା ଯେ କୋର୍ଟ ଗୁଡ଼ିକୁ ଖାଲି କରିଦିଆଯାଉ। କୋର୍ଟ ଗୁଡ଼ିକୁ ଖାଲି କରି ସେମାନେ ଆସିଲା ପରେ ପୁଣି ପରବର୍ତ୍ତୀ ସମୟରେ ବାର୍ରେ ବସିଥିବା ସମୟରେ ବାର୍ ଆସୋସିଏସନ ମାନେ ଅନୁରୂପ ସୂଚନା ଦିଆଗଲା, ଯାହାଫଳରେ ଓକିଲମାନେ ସମସ୍ତେ ସେଠାରୁ ପ୍ରସ୍ଥାନ କଲେ ଯେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ଆସିଲେ। ବର୍ତ୍ତମାନ ଧୀରେ ଧୀରେ ଯେଉଁ କେବଳ ପୋଲିସର ହେଫାଜତରେ ରହିଛି ବିଲ୍ଡିଂଟି, ପୋଲିସ ତାକୁ ତନ୍ନ ତନ୍ନ କରି ଯାଞ୍ଚ।